ମର୍ଣ୍ଣିଂ। ତ ବହୁତ ଦିନ ପରେ ମୋର ବ୍ଲଗ୍ ଆସୁଛି। ତ ଆଜି ତ ଆପଣମାନେ ଜାଣିଥିବେ, କାଲି କାର୍ତ୍ତିକ ପୂର୍ଣ୍ଣିମା ଗଲା। ତ ସେଇଟା ଭିଡ଼ିଓ ଅଛି, ଯେଉଁଟାକି ମୁଁ ଏଡ଼ିଟିଂ କରିପାରୁନି କି ଅପଲୋଡ଼ ବି କରିପାରୁନି। ତ ଆଜି ହେଉଛି ଛାଡ଼ଖାଇ। ତ ସମସ୍ତଙ୍କ ପାଇଁ ଆଜି ମାନେ ପୁରା ଛାଡ଼, ମାନେ ଯିଏ ଯଦି ସବୁ ମାନେ ଓଷା ବ୍ରତ କରୁଥିଲେ, ତ ତାଙ୍କ ପାଇଁ ସବୁ ଆଜି ଆଇଁଷ ଖିଆ ପାଳି। ତ ଆଇଁଷ କଲେ ଆଜି ଆମେ ଘରେ କେହି ନାହିଁ, ମାନେ କେହି କହିଲେ ମୁଁ ଅଛି ଆଉ ବାପା ଅଛନ୍ତି ଆଉ ଝିଅ ଆଉ ଟିକିକୁ ବାବୁ ଗଲେ ଆମର ସ୍କୁଲ, କାରଣ କାଲି ନାନୀ ଘରୁ ଆସିଲେ ବାପାକୁ ଟିକି। ତ ଆସିଲା ପରେ ରାତିରେ ଡାଲି ଫାଲି କରିଦେଇଥିଲି, ଭଜା। ଲାଇନ୍ ଆମର ଟୋଟାଲି ହିଁ ନଥିଲା, କରେଣ୍ଟ ଆମର ଟୋଟାଲି ନଥିଲା କାଲି ରାତି ସାରା ହିଁ ଅନ୍ଧାର। କିନ୍ତୁ କ'ଣ କରିବା, ହାତ ପୀଡ଼ା ହେଲା, ସେଥିପାଇଁ ରଖିଦେଲି। ରାତି ସାରା ପୁରା ଲାଇନ୍ ନଥିଲା, ତ ବାଧ୍ୟରେ ଖାଲି ଇନଭର୍ଟର ଥିଲା ବୋଲି ଟିକେ ଲାଇଟ୍ ଫାଇଟ୍ ଟିକେ ଲଗା ହେଇଥିଲା। ଆଉ ଚୁଲିରେ ରୋଷେଇ କରିବାକୁ ପଡ଼ିଲା, ଇଣ୍ଡକ୍ସନ୍ ତ ଲାଇନ୍ ନଥିଲା ଆଉ ଗ୍ୟାସ୍ ବି ସରିଯାଇଥିଲା। ଯେହେତୁ କାଲି ବହୁତ ହଇରାଣ ହେଇକି ଗଲି। ପୁଣି ଏଇ ମୋର ଏଇ ବ୍ୟାକ୍ ପେନ୍ଟା ହେଉଛି, ତ କିଛି ଭଲ ଲାଗୁନି। ତଥାପି ଆଜି ବହୁତ ସାରା କାମ ଥିଲା, କାମ ଫାମ ସାରିଲି। ତ ସକାଳେ ଭଜା ଭାଜିଲି, ଶାଗ ଭଜା ଆଣିଥିଲେ ବାପା ଶାଗ ବାରିରୁ, ସେଇଟା ଭଜା କଲି, ଖାଇଲି। ଆଉ ଚିକେନ୍ ଦେଇକି ଯାଇଛନ୍ତି। ଆଜି ଆମର ବିଲର ଧାନ କାଟିବାର ଅଛି, ତ ଯେଉଁଟାକି ଜଣେ ଆସିବେ କାଟିବା ପାଇଁ, ତାଙ୍କ ପାଇଁ କିଛି ରୋଷେଇ ହେବ, ସେ ଆସିଲେ ଖାଇବେ। ତ ଚାଲନ୍ତୁ ଫଟାଫଟ କ'ଣ କରିବା। ଆଜି ଆକ୍ଚୁଆଲି ଆମେ 2 ଜଣ ବୋଲି ପାଇଁ ଆମର ଆସିଛି ଖାଲି ଚିକେନ୍। ତ ରାତିରେ କ'ଣ ଆସୁଛି ଜଣା ନାହିଁ। ତ ଚିକେନ୍ କଲେ, ଡାଲି ଚିକେନ୍ କଲେ ଖାଇବୁ ଆମେ। ତ ଚାଲନ୍ତୁ ଫଟାଫଟ କରିବା କାମ। ଆଉ ଅଦା ରସୁଣ ଛଡ଼େଇଦେବା। ଭାତ ବସେଇଛି, ପାଣି ଫାଣି ସବୁ ଆଣିଛୁ ଭାରି। ଆଉ ଝିଅ ଯାଇକି ବାହାରେ ଖେଳୁଛି, ଆସିଲାଣି ବୋଧେ। ହାତଟା ଦରଜ ହେଇଗଲାଣି। ଆଉ ଝିଅକୁ ଟିକେ ଦେଖେଇଦେବି, ଆସନ୍ତୁ ତାର ଅବସ୍ଥା। ଚିଙ୍କୁର ଡ୍ରେସ୍ ପିନ୍ଧିକି ଏଇଟା ଗୋଟେ 10 ଟଙ୍କିଆ ଗାଡ଼ି କିଣିଛି। ହାଇ କରିଦିଅ। କ'ଣ ଲାଗିଛି? ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଗୁଙ୍ଗୁ। ଆଉ କେମିତି ଅଛନ୍ତି ପଚାରିଦିଅ। ହଉ, ବାଇ କରିଦିଅ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଚିକେନ୍ କଲା ଟାଇମ୍ରେ। ଏବେ ରହୁଛି, ଯାଉଛି। ଝିଅ ବି ଆସିଲାଣି, ରଖେଇଦେବନି କି ଭିଡ଼ିଓ ବି ବନେଇଦେବନି। ତ ଚାଲନ୍ତୁ ଫଟାଫଟ ସବୁ କାମ ସାରିବା, ତାପରେ ଆଜି ଏନ୍ଜୟ କରିବା ଛାଡ଼ ଖାଇକୁ। ଆମ ଝିଅ ବି ଖାଇବ ଚିକେନ୍। Bye bye.
Bye bye.
ପିଆଜ କାଟିନି, ଖାଲି ଚୋପା ଛଡ଼େଇକି ରଖିଦେଇଛି। ଆଉ ଏଇଠି ଅଦା ରସୁଣ ଅଦା ଛଡ଼େଇ ଦେଇଛି। ଆଉ ଭାତ ଏଇଯାଏ ମୋର ହେବାର ନାଁ ଧରୁନି। ତ ଦେଖି ପାରୁଥିବେ, ଆହୁରି ଭାତ ହେଉଛି, ମାନେ ବହୁତ ଲେଟ୍ ହେଉଛି ଭାତଟା। କେତେ ଟାଣ ଅଛି ଦେଖିପାରୁଥିବେ। ତ ଭାତ ହେଲା ପରେ ଚିକେନଟା କରିବି, ତାପରେ ଡାଲି ଟିକେ କରିବି, ତାପରେ ବହୁତ କାମ ଅଛି, ଯିବାକୁ ପଡ଼ିବ ପୋଖରୀ ଆଡ଼େ ଟିକେ। ତ ଚାଲନ୍ତୁ ଫଟାଫଟ କାମ ସାରେ। ଆଉ ଦେଖନ୍ତୁ ଗାଇଜ୍, ମୁଁ ଏଠି ଭାତ ଛାଣୁଛି ଆଉ ସେପଟେ ଚିକେନ୍ ପାଇଁ ପିଆଜ ପକେଇ ନେଇକି ଭାଜୁଛି। ଆଉ ଫଟାଫଟ ଭାଜିଲା ପରେ ଡାଲି ବନେଇବି, ଝିଅକୁ ଗଧେଇବି, ଆହୁରି ବହୁତ ସାରା କାମ ଅଛି। ତ ସେପଟେ ଝିଅ କ'ଣ ଧୋଡ଼ା କଲା ନା, ତାକୁ ଟିକେ ଦେଖିଦେଇକି ପଳେଇ ଆସେ। କ'ଣ ରେ, କ'ଣ ହାତ ଚାପି ହେଇଯିବ ଆଭାରେ। ଛୋଟ ଚାକରକୁ ସେ, ମୁଁ ତାକୁ କିଛି କହିନି, ଖେଳୁଥା କହିଲି, ସେ କେମିତି ଝାଡ଼ୁ କରୁଛି। ଏଇଠୁ ସବୁ ଅଳିଆ ନେଇକି ଇଆଡ଼େ ଗଲାଣି। ତା ଝାଡ଼ୁ କରା ଟିକେ ଦେଖନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ କାମବାଲି ଦରକାର, ତ ଏଇଠି ଗୋଟେ ନେଇଯିବେ କ୍ୟୁଟି କାମବାଲି। ଏଠି ମୁହଁଟା ଦେଖେଇଦେଲୁ, କାମ କରିଯିବେ। ଚିକେନ୍ କଷା ଚାଲିଛି। ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ଛାଡ଼ଖାଇ। ତ କାହା ଘରେ ଚିକେନ୍, କାହା ଘରେ ମଟନ୍, କାହା ଘରେ ସବୁ ଗୁଡ଼ାକ ହେଇଥାଏ। ତ ଆଜି ଆମର 2 ଜଣ ଯେହେତୁ ଆମେ ବନଉଛୁ ଖାଲି ଚିକେନ୍ ଆଉ ଡାଲମା ଆଉ ଶାଗ ଭଜା। ତ ଏଠି ହେଉଛି। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ କାହା ଘରେ କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ବାଏ।